ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶୀତ ଦିନେ ଗେଣ୍ଡୁ ଫୁଲ ଚାଷ, ଏହା ସମ୍ବନ୍ଧରେ ବହୁତ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବ ଜରିଆରେ ଅଛି ଏବଂ ଅନ୍ୟ ଚ୍ୟାନେଲ ମାନଙ୍କରେ ଅଛି, କିନ୍ତୁ ଆମେ ବି ବହୁତ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରିଛୁ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟିର ଟପିକ୍ ହେଉଛି ଖରାଦିନିଆ ଗେଣ୍ଡୁ ଫୁଲ ଚାଷ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ଖରାଦିନେ କେଉଁଭଳି ଭାବେ ଗେଣ୍ଡୁ ଫୁଲ ଚାଷ କରାଯାଏ, ତାର ରୋଗ ପରିଚାଳନା କିପରି କରାଯାଏ ଏବଂ ଯେଉଁ ପୋକ ରହିଛି ତାକୁ କିପରି ଦମନ କରାଯାଏ ଏବଂ ଜଳସେଚନ କେଉଁଭଳି ଭାବେ କରାଯାଏ, ଚାରାରେ କେତେ କ'ଣ ଖର୍ଚ୍ଚ ଆସେ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସେ ସବୁ କ'ଣ ସମସ୍ୟା ଉପୁଜେ ଏବଂ କେଉଁଭଳି ଭାବେ ଚାଷୀ ଭାଇମାନେ ତାକୁ ନିରାକରଣ କରନ୍ତି ଏବଂ ସର୍ବଶେଷରେ ଜାଣିବା ପ୍ରଫିଟ୍ କେତେ କ'ଣ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସାର୍ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ନୃସିଂହ ମିଶ୍ର, ଘର ବ୍ରାହ୍ମଣ ଭୂଇଁ, ନିଶ୍ଚିନ୍ତକୋଇଲି ବ୍ଲକ, ଈଶାନ୍ୟ ବ୍ରହ୍ମପୁର ପଞ୍ଚାୟତ, କଟକ ଜିଲ୍ଲା।
ଆଜ୍ଞା, ତେବେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ ଆପଣ ଫୁଲ ଚାଷରେ କେତେ ବର୍ଷ ହେଲାଣି ଲିପ୍ତ ଅଛନ୍ତି?
ମୁଁ ଫୁଲ ଚାଷ 1996 ମସିହାରୁ କରୁଛି। ଏବେ ମୋ ପୁଅ ବି ସେଇ ଚାଷରେ ଲାଗିଛି।
ଆଜ୍ଞା, କେତେ ଏକରରେ ଫୁଲ ଚାଷ ରହିଛି?
6 ଏକର ବିଲରେ ଫୁଲ ଚାଷ କରାହଉଛି। ଗୋଲାପ, ଗେଣ୍ଡୁ ଆଉ ରଜନୀଗନ୍ଧା, ମନ୍ଦାର, ଲଟା କନିଅର, ଏଗୁଡ଼ା ସବୁ ଏଠାରେ କରାହଉଛି।
ଆଜ୍ଞା, ତେବେ ଶୀତ ଦିନେ ତ ଗେଣ୍ଡୁ ଫୁଲ ଚାଷ ଆମେ ଜାଣିଛୁ, ଖରା ଦିନେ କେଉଁଭଳି ଭାବେ ଗେଣ୍ଡୁ ଫୁଲ ଚାଷ କରାଯାଏ ଆଉ କେଉଁ ମାସରୁ ଆରମ୍ଭ ହୋଇଥାଏ?
ଏଇଟା ଲାଗୁଛି ଆମର ଜାନୁଆରୀ ଫେବୃଆରୀରେ ଲାଗୁଛି। ମାର୍ଚ୍ଚ ଏପ୍ରିଲ ବେଳକୁ ଆରମ୍ଭ ହେଇଯାଉଛି, ଆର ତୋଳା ଆରମ୍ଭ ହେଇଯାଉଛି। ଏଇ ଭେରାଇଟିଟା ହେଉଛି ଆମର ବେଙ୍ଗଲର ହେଉଛି ଟେନିସ୍ ବଲ୍ ଭେରାଇଟିଟା। ଆଉ ସେଇଟା ୟେଲୋଟା ଯୋଉଟା ଅଛି, ଏଇଟା ହେଉଛି ଆମର ସେଇ ଟେନିସ୍ ବଲ୍ ଭେରାଇଟି ୟେଲୋ ଆସୁଛି ଗୋଟେ ଇଏର ଆଉ ଆଫ୍ରିକାନ ଇଏର ଆଉ।
African yellow. ଆଉ ଇଏ ହଉଛି ଅରେଞ୍ଜ।
ଅରେଞ୍ଜ।
ତେବେ
ଏଇ ଦିଟା ମୁଖ୍ୟତଃ ଚାଲୁଛି ଏବେ। ଆଉ ଏମିତି ତ ଗେଣ୍ଡୁ ବର୍ଷ ସାରା ହଉଛି। ବର୍ଷ ସାରା, ବର୍ଷ ଶୀତ ଦିନେ, ଖରା ଦିନେ, ବର୍ଷା ଦିନେ, ତିନିଟା ସିଜନରେ ସବୁ ଟାଇମରେ ଲାଗି ଚାଲିଛି ଆମର ଗେଣ୍ଡୁ। ପଛକୁ ପଛ ଲାଗୁଛି, ପ୍ରତି 2-3 ମାସରେ ଥରେ ଲେଖାଏଁ ଲଗା ହଉଛି।
ଆଜ୍ଞା, ତ ଇଏ କଣ ଶୀତ ଦିନେ ଯୋଉ ଭେରାଇଟି ଲାଗେ କଣ ସେମ୍ ଭେରାଇଟି ଲାଗେ?
ନା, ଶୀତ ଦିନେ ବାରମାସୀ ଭେରାଇଟିଟା କଟିଂ ଚାରା ଯୋଉଟା ଲଗା ହଉଛି, ଡାଳ କଟା ହେଇକି ଲଗା ହଉଛି, ଏଇଟା ମଞ୍ଜି ଗଛ।
ଆଚ୍ଛା, ଇଏ ମଞ୍ଜିରୁ ଡାଇରେକ୍ଟ ଗଛ ହଉଛି।
ମଞ୍ଜିରୁ ଗଛ ହଉଛି।
ଆଜ୍ଞା, ତ ଯଦି ଆମେ ଦେଖିବା ଗୋଟିଏ ଗୋଟିଏ ଗଛ କେତେ ଟଙ୍କା ଲେଖା ପଡେ, ଆପଣ ଗଛ କୋଉଠୁ ଆଣନ୍ତି?
ଗଛ ସବୁ କଲିକତାରୁ ମଗଉଛୁ। ଗଛ ଗୋଟେ ଗଛର ଦାମ 50 ପଇସା ପଡୁଛି। 50 ପଇସା। ଆମର ଗୋଟେ ଏକରେ 12,000ରୁ 13,500 ଚାରା ଲାଗୁଛି।
ଆଚ୍ଛା, ତ ଇଏ ଯୋଉ ଦେଖୁଛୁ ଆମେ ଗଛ ଯୋଉ ଦେଖୁଛୁ, ଫୁଲର ସାଇଜ ଟିକେ କମ ଅଛି, ତ ଶୀତ ଦିନେ ଦେଖାଯାଏ ବହୁତ ବଡ ସାଇଜର ଫୁଲ।
ନା, ବଡ ସାଇଜଟା ମାର୍କେଟିଂ ପାଇଁ ଭଲ ନୁହେଁ। ଏ ଗୋଟେ ସାଇଜ ଷ୍ଟାଣ୍ଡାର୍ଡ ସାଇଜ ହଉଛି ଏଇଟା। ଏ ସାଇଜଟା ଫୁଲ ପାଇଁ, ହାର ଗୁନ୍ଥିବା ପାଇଁ, ଏ ପାଇଁ ଭଲ। ବଡ ବଡ ସାଇଜ ହେଇଗଲେ ଫୁଲଟା ମାର୍କେଟ ଚାହିଦା ନାହିଁ। ଗୋଟେ ସାଇଜ ଏଇଟା ୟୁନିକ୍ ସାଇଜ, ଏଇ ସାଇଜର ଫୁଲଟା ହାର ଗୁନ୍ଥିବା ପାଇଁ ଭଲ। ତେଣୁ ଏଇ ସାଇଜ ଫୁଲଟା ରହୁଛି, ଆଉ ବଡ ହେବା ଯାଏଁ ରଖାଯାଉନି ଆଉ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଚାରା ଯେତେବେଳେ ଆପଣ ଆଣି ଲଗାନ୍ତି ସେ ସମୟରେ କଣ କଣ ସାବଧାନତା ଅବଲମ୍ବନ କରନ୍ତି ଏବଂ ସଏଲ ପ୍ରିପାରେସନଟା ସ୍ପେଶାଲ କିପରି ହୋଇଥାଏ?
ଦେଖନ୍ତୁ, ପ୍ରଥମ ହେଲା ଚାଷ କରିବା, ମାଟିକି 3-4 ଗାର ଭଲରେ ଚାଷ କରାଯାଉଛି, 4-5 ଗାର ଗୋବର ଖତ ଦିଆହଉଛି, ନିମ ପିଡ଼ିଆ ଦିଆହଉଛି। ତାପରେ ଚାରା ଆସିଲେ ଚାରାଟା ବିଶୋଧନ କରାହଉଛି, ବାବିଷ୍ଟନ କିମ୍ବା ସାପ ଇଏରେ ବିଶୋଧନ କରାହଉଛି।
କେତେ ସମୟ ଯାଏ ବୁଡେଇକି ରଖନ୍ତି?
ମିନିମମ୍ 20 ମିନିଟ୍ 25 ମିନିଟ୍ ରହୁଛି, ଅଧଘଣ୍ଟା ରହୁଛି, ବୁଡ଼ା ହେଇକି ରହୁଛି, ତାପରେ ଉଠାଇ ଲଗା ହଉଛି ଫିଲ୍ଡରେ।
ଆଜ୍ଞା, ଯଦି ଏଇ ସାବଧାନତା ଅବଲମ୍ବନ ନ କରାଯିବ ଚାଷୀ ଭାଇର କଣ
ନା, ଝାଉଁଳା ରୋଗଟା ବେଶୀ ପରିମାଣରେ ହଉଛି ଯଦି ସେ ବିଶୋଧନ ନ କରିବ ଚାରାଟାକୁ। ଝାଉଁଳା ରୋଗଟା ଧରିବ, ଝାଉଁଳା ରୋଗ ଧରିଲେ ବିଲ ନଷ୍ଟ ହେଇଯିବ ପୁରା।
ଆଚ୍ଛା, ଗୋଟେ ଗୋଟେ ବିଲ ପ୍ୟାଚ୍ ପ୍ୟାଚ୍।
ପ୍ୟାଚ୍ ପ୍ୟାଚ୍ ନଷ୍ଟ ହେଇଯିବ ସବୁ ଝାଉଁଳିକି ଗଛ।
ତ ଯଦି ସେଇ ସମ୍ମୁଖୀନ ଚାଷୀ ହଉଛନ୍ତି ସେଇ ସମସ୍ୟାର, ସେତେବେଳେ କଣ କରାଯିବ ଆବଶ୍ୟକ?
ସେତେବେଳେ ଆମେ ଏଇ ପ୍ଲାଣ୍ଟୋମାଇସିନ ପକଉଛୁ, ମୂଳରେ ସ୍ପ୍ରେ କରୁଛୁ, କିନ୍ତୁ ଏତେ ସକ୍ସେସ୍ ହଉନି। ଆଉ ଥରେ ଆରମ୍ଭ ହେଲା ମାନେ ସେ ଗଲା, ସେ ଆଉ ତାକୁ ବଦଳି ହଉନି।
ଆଜ୍ଞା, ତେବେ ସାର୍ ଆମେ ଆଉ ଗୋଟେ କଥା ଆଲୋଚନା କରିବା, ଗଛ ଲଗା ହବାର କେତେ ଦିନ ପରେ ତାର ଫୁଲ ଫୁଟିବା ଆରମ୍ଭ ହୋଇଥାଏ?
45ରୁ 50 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହଉଛି। ଅମଳ ଆରମ୍ଭ ହୁଏ 2 ମାସ ପରେ, ତାପରେ ଚାଲିଲା ଆଉ ଗୋଟେ ମାସ କି ଦେଢ ମାସ ଯାଏଁ ଫୁଟିବ।
ଆଜ୍ଞା, ତେବେ ସେଇ ସମୟ ଭିତରେ ଆମକୁ କଣ କଣ ସାବଧାନତା ଅବଲମ୍ବନ କରିବାକୁ ପଡିବ?
ମୁଖ୍ୟ ହେଲା ଫଙ୍ଗିସାଇଡ ଲାଗୁଛନ୍ତି ଇଏରେ, ଆଉ ଗୋଟେ ହେଲା ପୋକ ହେଲା ମାଇଟ୍। ଏଇ ଦୁଇଟି ବେଶୀ ୟାକୁ ଇଏ, ଆଉ ଷଣ୍ଢା। ଯୋଉଟା ଷଣ୍ଢା ପୋକ ଫୁଲକୁ ସବୁ ଖାଇଦିଏ, ଫୁଲ କଢ଼ ସବୁ ଖାଇଦେଉଛନ୍ତି। ଏଇ ତିନିଟା ଜିନିଷ ଔଷଧ ସ୍ପ୍ରେ କରିବାକୁ ପଡ଼ିବ, ଫଙ୍ଗିସାଇଡ ଆଉ ପେଷ୍ଟିସାଇଡ ଯାହା ଦରକାର। ଆପଣ କେତେବେଳେ ଯାହା ଲାଗିଥିବେ, ମାଇଟ୍ ଫାଇଟ୍ ଲାଗିଲେ ଆମେ ଅଲମାଇଟ୍, ଓମାଇଟ୍, ଆମ ସନାଟା, ରିସବ ଏଗୁଡ଼ା ସବୁ ପକଉଛୁ ମାଇଟ୍ ପାଇଁ। ଆଉ ଷଣ୍ଢା ଲାଗିଲେ ଆମର ମ୍ୟାକ୍ସ ଗାର୍ଡ ପଡୁଛି। ଆଉ ଅନ୍ୟାନ୍ୟ ସବୁ ଯେତେବେଳେ ଯାହା ଦରକାର ହଉଛି ପଡୁଛି, ଅଲ୍ଟରନେଟ୍ ପଡୁଛି। ଗୋଟେ ପ୍ରକାର ଔଷଧ ସବୁବେଳେ ପକା ହଉନି, ଅଲ୍ଟରନେଟ୍ ହେଇ ପଡୁଛି।
ଆଜ୍ଞା, ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯୋଉ ପାଣିପାଗ ଯାହା ହେଲାଣି, ଖରାଦିନେ ଟେମ୍ପରେଚରଟା ଧୀରେ ଧୀରେ ବଢି ବଢି ଚାଲିଛି, ଯୋଉ ଗ୍ଲୋବାଲ ୱାର୍ମିଂ ସକାଶେ ଟେମ୍ପରେଚର ବଢି ବଢି ଚାଲିଛି, ତ ତାକୁ ଯଦି ଆଖି ଆଗରେ ରଖିବା, ଏଥିରେ ଜଳସେଚନ ଆପଣ କେତେ ସମୟ ଯାଏ କରନ୍ତି ଆଉ କେମିତି କଣ?
ଏଇଟା ଆମର ତ ଡ୍ରେନ୍ ସିଷ୍ଟମ ହେଇଛି ଯେ ମଲଚିଂ ଫଲଚିଂ ନାହିଁ କି ଡ୍ରିପ୍ ନାହିଁ। ପ୍ରତି 4ରୁ 5 ଦିନ ଥରେ ଲେଖାଏଁ ପାଣି ମାରୁଛୁ ଖରା ଦେବେ, ମୂଳ ଶୁଖିବା ପୂର୍ବରୁ ପାଣି ଦିଆହଉଛି। ନହେଲେ ଗଛ ଫୁଲ ଛୋଟ ହେଇଯିବ ସାଇଜ।
ତ ଆମେ ଦେଖୁଛୁ ଅନାବନା ଘାସ ବି ରହିଛି। ତେବେ ତାକୁ ନିୟନ୍ତ୍ରଣ କରିବା ପାଇଁ ମଲଚିଂ ର ସୁବିଧା ବି ଆପଣ କରିପାରିଥାନ୍ତେ, ଏତେ ଜାଗାରେ ଫୁଲ ଚାଷ କରୁଛନ୍ତି।
ଆମେ ଏଇ ଘାସ ମରା ୟୁଜ କରୁଛୁ ଏ ଭିତର ଗୁଡାକ ସବୁ। ଆଉ ଏତେ ଅଧିକା ବିଲ ଇଏ ପାଇଁ ମଲଚିଂ କରିବା ପାଇଁ ସୁବିଧା ନାହିଁ। ମଲଚିଂ କରିବା ପରେ ଡ୍ରିପ୍ କରିବାକୁ ପଡିବ। ଆଉ ଇଏ ଗୋଟେ ଭେରାଇଟିର ଫସଲ ଆମେ ନଉଛୁ, ଏଇ ବିଲରେ ଗୋଟେ ଭେରାଇଟିର ଫସଲ ନଉଛୁ, ଯୋଉଟା ବର୍ଷା ଦିନେ ବହୁତ ପାଣି ହେଇଯାଏ ଏଠି। ଏଇଟା ଗୋଟେ ଭେରାଇଟିର, ଏଇଟା ସାରଦ ଜମି, ଏଟା ଗୋଟେ ଭେରାଇଟିର ନଉଛୁ। ଆଉ ଯୋଉଟା ଉପର ଜମି ଗୁଡା ଅଛି, ସେଠି ସବୁ ଗୋଲାପ ଫୋଲାପ ଲାଗି ସେଠି ମଲଚିଂ ଫଲଚିଂ ହେଇଛି, ସେଗୁଡା ଅଲଗା। ସେଗୁଡା ଶୀତ ଦିନ ପାଇଁ।
ଇଏ 3 ମାସର?
ଏଇଟା 3 ମାସର ପ୍ରୋଜେକ୍ଟ କେବଳ।
ଆଜ୍ଞା, ଆମେ ତ ରୋଗ ପୋକ ବିଷୟରେ ଜାଣିଲେ ଆଉ ବିଭିନ୍ନ ସମସ୍ୟା ବିଷୟରେ ଜାଣିଲେ। ତାପରେ ଆଉ ଗୋଟେ ଜିନିଷ, ମୂଳ ସାର ଆପଣ ଯୋଉ କହିଲେ, ଆପଣ ମୂଳ ସାର ଯୋଉ ଦେଇଥିଲେ, ତାପରେ କେତେବେଳେ କେତେବେଳେ ପୁଣି ସାର ଦିଆଯାଏ?
ପ୍ରଥମ ଚାଷ ବେଳେ ଦିଆ ହେଇଥିଲା ଡିଏପି ଏବଂ ପଟାସ।
ଏକର ପ୍ରତି କେତେ ଦେଇଥିଲେ?
ଏକର ପ୍ରତି 50 କିଲୋ ଡିଏପି ଆଉ 50 କିଲୋ ପଟାସ। ଏ ଦିଆ ହେଇ ଭଲ ଭାବରେ ଚାଷ କରାଯାଇଥିଲା। ତାପରେ ଗଛ ଲଗେଇବାର ଠିକ 15ରୁ 20 ଦିନ ଭିତରେ ଆମେ ଟିକେ ଅଳ୍ପ ଅଳ୍ପ ସାର ତା ମୂଳରେ ଦଉ, ଡିଏପି କେବଳ। ତାର 15 ଦିନ ପରେ କୋଡ଼ା ଖୁସା କରି ହୁଡ଼ା ଦେଲା ବେଳେ ପୁଣି ଟିକେ ଡିଏପି ଦିଆ ହୁଏ, ପଟାସ ଦିଆ ହୁଏ। ନେକ୍ସଟ ୟାପରେ ଯୋଉ ମାଇକ୍ରୋ ଇଏ ସାର ଗୁଡ଼ା ଆସୁଛି, ସ୍ପ୍ରେ କରାହଉଛି। ପ୍ରତି 8 ଦିନରେ ଥରେ ଲେଖା ସ୍ପ୍ରେ କରାହଉଛି। ଡିଏପି ଆଉ ୟୁରିଆ ସ୍ପ୍ରେ କରାହଉଛି।
ଆଚ୍ଛା, ଯୋଉଟା ଆମର nano
nano urea, nano DAP spray କରାହଉଛି।
ତ ଆଉ ଯେହେତୁ ଅନାବନା ଘାସ ଗୁଡାକ ହେଇଯାଉଛି,
ତେଣୁ ଆଉ ସ୍ପ୍ରେ ମଝିରେ ପକା ହଉନି। ସ୍ପ୍ରେ କରାହଉଛି ଗଛରେ।
ଆଜ୍ଞା, ତ ତାର କଷ୍ଟ କେତେ କଣ ରହିଛି?
ସିଏ 250 ଟଙ୍କା ଲିଟର ରହୁଛି, କିଏ 300 ଟଙ୍କା ଲିଟର ରହୁଛି।
ଆଜ୍ଞା, ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ କି ଯଦି ଆମେ ମୃତ୍ତିକାରେ ସାର ନ ଦେଇକିରି ପତ୍ରରେ ସାର ଦବା, ମାଟି ଆମର ସୁସ୍ଥ ରହିବ ଏବଂ ପତ୍ରରେ ମଧ୍ୟ ସବୁଜ ଖେଳିକି ରହିବ।
ନିଶ୍ଚିତ ଭାବରେ।
ଇଏ ବାର୍ତ୍ତାଟା କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ଆପଣ ଏହା ବିଷୟରେ କଣ କହିବା ପାଇଁ?
ନାଇଁ, ମୁଁ କହୁଛି ଯେ ସାର ତ ମୂଳ ସାର ନିହାତି ଦିଆହବ। ପଛରେ ଯୋଉ ସାର ଆମେ ୟୁଜ୍ କରୁଛେ, ମାଟିରେ ଦଉଛେ, ଅଧିକା ସାର ଉଡ଼ି ଯାଉଛି। ତେଣୁ ଆମର ଯୋଉ ନାନୋ ସାର ବାହାରିଲାଣି, ଏଗୁଡ଼ା ଭଲ କାମ ବି କରୁଛି। ଏଗୁଡ଼ା ପ୍ରତି ସପ୍ତାହ 2 ସପ୍ତାହରେ ପକେଇଲା ବେଳକୁ ଫୁଲ ବି ସାଇଜ ବଡ଼ ହଉଛି ଆଉ ଗଛ ପତ୍ର ବି ଭଲ ସୁନ୍ଦର ରହୁଛି। ଯାହା ବର୍ତ୍ତମାନ ଦେଖନ୍ତୁ, ଆମର 2-3 ମାସର ଫସଲ, ଗଛ ବି ରହିଛି, ସାଇଜ ରହିଛି।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବଜାରରେ ଗେଣ୍ଡୁ ଫୁଲର ଚାହିଦା ସ୍ପେଶାଲି ଯୋଉ ମାର୍ଚ୍ଚ ଠାରୁ ଆରମ୍ଭ କରିକିରି ଜୁନ ଜୁଲାଇ ପର୍ଯ୍ୟନ୍ତ କେମିତି ରହିଛି?
ଆର ମାର୍ଚ୍ଚ 15ରୁ ଏପ୍ରିଲ 15 ହେଲା ଚୈତ୍ର ମାସ, ଯୋଉଟା ଟିକେ କମ୍ ଡିମାଣ୍ଡ ଥାଏ। ନହେଲେ ଅନ୍ୟ ସବୁବେଳେ ଡିମାଣ୍ଡ ଅଧିକା ଥାଏ। ଆଉ ମାର୍ଚ୍ଚ 15ରୁ ଏପ୍ରିଲ 15 ଭିତରେ ବାହାଘର ସିଜନଟା ନଥାଏ, ଯୋଉଟା ଆମେ କହନ୍ତି ଚୈତ୍ର ମାସ। ଆଉ ଯଜ୍ଞ ଅନୁଷ୍ଠାନ ଏମିତି ଚାଲିଛି, କିନ୍ତୁ କିଛି ବିକ୍ରି ଟିକେ କମ୍ ରହେ, ରେଟ୍ ବି ଟିକେ କମ୍ ରହେ। ତାପରେ ପୁଣି ନେକ୍ସଟ ଆମର ସଂକ୍ରାନ୍ତି ପରେ ପରେ, ପଣା ସଂକ୍ରାନ୍ତି ପରେ ପରେ ରେଟ୍ ବି ରହିବ ଆଉ ଭଲ ଅମଳ ଦବ ସେତେବେଳକୁ ପଇସା।
ଆପଣ ଆକୁ କଣ ଡାଇରେକ୍ଟ ରିଟେଲ କରୁଛନ୍ତି ନା ହୋଲସେଲରେ ଦଉଛନ୍ତି?
ହୋଲସେଲରେ।
କୋଉଠିକି ଯାଏ?
କଟକ, ଜଗତସିଂହପୁର।
ଆଚ୍ଛା, ଜଗତସିଂହପୁରରେ ବି ଫୁଲର ଚାହିଦା ରହିଛି?
ଜଗତସିଂହପୁରରେ ରହିଛି, କଟକରେ।
କଟକରେ ତ ଅବଭିୟସଲି ରହିଛି।
ଜଗତସିଂହପୁରରେ ବି ରହିଛି।
ଆଜ୍ଞା, ତ ଆପଣଙ୍କର ପ୍ରତ୍ୟେକ ଦିନ ଅମଳ କେତେ ବାହାରେ?
ଏଠି 1.5ରୁ 2 କୁଇଣ୍ଟାଲ ଆମେ ତୋଳୁଛୁ ଗୋଟେ ଏକର ବିଲରେ ବର୍ତ୍ତମାନ। ଦୈନିକ ତୋଳୁଛୁ। 1.5 ମାସ କାଳ ଏଇଟା ତୋଳା ହବ ଆଉ।
ଆଜ୍ଞା, ଯଦି ଆମେ ଦେଖିବା ଗୋଟିଏ ଗୋଟିଏ କେଜିର ଦାମ କେତେ ରହିଛି?
ବର୍ତ୍ତମାନ 40 ଟଙ୍କା ରହିଛି। ଆଉ ପୂର୍ବରୁ ଥିଲା 60 ଟଙ୍କା, ବର୍ତ୍ତମାନ 40 ଟଙ୍କା ରହିଛି। ଆଉ ଆଗକୁ ପୁଣି ସଂକ୍ରାନ୍ତି ରେଟ୍ ରହିପାରେ।
ଆଜ୍ଞା ମଉସା, ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଫୁଲ ଗଛଟା ଲଗେଇଦବା ସେଇଟା ବଡ଼ ଜିନିଷ ନୁହେଁ, ତାକୁ ଯତ୍ନ ନେଇକରି ଫୁଲ ଫୁଟେଇବା। ତାପରେ ଆଉ ଗୋଟେ ଜିନିଷ ହଉଛି ୟା ଭିତରେ ଯୋଉ ଅନାବନା ଘାସ ରହୁଛି ତାକୁ ବି ନିୟନ୍ତ୍ରଣ ତାପରେ ଆଉ ଗୋଟେ ଜିନିଷ ହଉଛି ଫୁଲକୁ ସଠିକ ଟାଇମରେ ତୋଳିବା।
କରିବା ଦରକାର। ଟାଇମରେ ତୋଳିବା।
ଯଦି ନ ତୋଳାଯାଏ ସେ ଫୁଲଟି ଖରାପ ହେଇଯିବାର ସମ୍ଭାବନା ଥାଏ। ତ ସେମିତି କେବେ ଆପଣ ସମ୍ଭାବନା ହେଇଛି?
ହେଇଛି, ବହୁତ ଥର ହେଇଛି, ସେମିତି ତୋଳି ପାରୁନୁ, ରହିଯାଏ, ଫୁଲ ନଷ୍ଟ ହେଇଯାଏ। ସେ ହବ, ସେଇଟା ଏତେ ମ୍ୟାଟର ନୁହେଁ। ଯେତିକି ଆମ ବେପାର ହଉଛି ତା ଦେହରେ ବି ଲାଭ ଆସୁଛି, ଆଉ ନଷ୍ଟ ବି ହବ। ଆଉ ସବୁ ବିକ୍ରି ହବାଟା ସମ୍ଭବ ନୁହେଁ, ଆଉ ଅଧିକା ନ କଲେ ବି ଆମେ ବିକ୍ରି କରିପାରିବୁନି, ତେଣୁ ଅଧିକା ଟିକେ ଲଗେଇବାକୁ ପଡୁଛି ଆଉ ଗରାଖ ରଖିବା ପାଇଁ।
ଆଜ୍ଞା, ତେବେ ଗୋଟିଏ ଏକର ଫୁଲ ଚାଷ କରି 3 ମାସରେ ହାରାହାରି କେତେ ରୋଜଗାର ହେଇପାରୁଛି?
80ରୁ 90 ହଜାର ଟଙ୍କା ରୋଜଗାର ଆସିବ ଗୋଟେ ଏକର ପ୍ରଫିଟ।
ଆଜ୍ଞା, ଯଦି ଖର୍ଚ୍ଚକୁ ଦେଖିବା, ଖର୍ଚ୍ଚ କେତେ ଆସିଥିଲା?
ଖର୍ଚ୍ଚ 30, ଏଇ ବିଲରେ ଆମର ଖର୍ଚ୍ଚ ହେଇଛି 45,000 ଟଙ୍କା।
45,000 ଟଙ୍କା।
45,000 ଟଙ୍କା ଖର୍ଚ୍ଚ, ଚାରା, ସାର, ଔଷଧ।
50% ଆପଣଙ୍କର ରହିଛି।
100% ଲାଭ। ସେଇ 50 ନାହିଁ, ଆମର ଏତିକି ପଇସା 45,000 ଖର୍ଚ୍ଚ ହେଲେ ଆମେ ଲକ୍ଷେ 1.5 ଲକ୍ଷ ଟଙ୍କା ବିକ୍ରି କରିବୁ। 1.5 ଲକ୍ଷ ଟଙ୍କା ମିନିମମ୍।
ଆଚ୍ଛା, ଲକ୍ଷରୁ 1.5 ଲକ୍ଷ ଟଙ୍କା ମିନିମମ୍, ମାନେ 3 ମାସରେ ଲକ୍ଷରୁ 1.5 ଲକ୍ଷ
ଟଙ୍କା ବିକ୍ରି କରିବୁ। ଆଉ ତାହେଲେ 45,000 ଖର୍ଚ୍ଚ କଲେ ଆମେ ନିହାତି ଲକ୍ଷ ଟଙ୍କା ଲାଭ କରିବୁ।
ଆଜ୍ଞା, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାଷୀ ଭାଇମାନଙ୍କ ପାଇଁ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ଆମେ ପ୍ରସ୍ତୁତ କରିପାରିଲେ। ଫୁଲ ଚାଷ କରି ଆଜିକା ସମୟରେ ଯଦି ଯୁବପିଢ଼ି ଫୁଲ ଚାଷ କରନ୍ତି, ବାହାର ରାଜ୍ୟକୁ ନ ଯାଇ ଯଦି କେବଳ ଫୁଲ ଚାଷ କରନ୍ତି ଏବଂ ତାର ସଠିକ ବଜାରରେ ନେଇକରି ପହଞ୍ଚେଇ ପାରନ୍ତି, 2 ପଇସା ରୋଜଗାର କରିପାରିବେ କି?
ନିଶ୍ଚିତ ଭାବରେ ଯୁବପିଢ଼ି ମାନେ ଫୁଲ ଚାଷ ଆକୃଷ୍ଟ ହେବା ଦରକାର। ଆଉ ଏଥିରେ ସବୁଠାରୁ ଅଧିକା ପ୍ରଫିଟ୍ ହେଉଛି, ଆଉ ମନୋରଞ୍ଜନ ବି ହେଉଛି, ଲୋକମାନେ ଆସୁଛନ୍ତି ଯାଉଛନ୍ତି, ଭଲ ଖୁସି ବି ଲାଗୁଛି, 2 ପଇସା ରୋଜଗାର ବି ହେଉଛି।
ଆଜ୍ଞା,
ଚାକିରି ପଛରେ ନ ଗୋଡ଼େଇ ଏଗୁଡ଼ା କରିବା ନିହାତି ଜରୁରୀ।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଖରାଟିଆ ଗେଣ୍ଡୁ ଫୁଲ ଚାଷ କେଉଁଭଳି ଭାବେ କରାଯାଉଛି ଏବଂ ସେଥିରେ କ'ଣ ରୋଗ ପୋକ ରହିଛି, କେମିତି ତାକୁ ବ୍ୟବସାୟ କରାଯାଉଛି ଏବଂ କେମିତି ପ୍ରଫିଟ୍ ମାର୍ଜିନ୍ କ'ଣ ଏଥିରେ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିଲେ। ତେବେ ଆଜିର ଏଇ ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।